ଆକାଶରେ ପ୍ରସବ। ଅପରେସନ ଥିଏଟର ସାଜିଲା ଟ୍ରଲି। ଡାକ୍ତର ସାଜିଲେ ଟ୍ରଲି ଚାଳକ। ପ୍ରସବ ବେଦନା କେବେ ବୁଝିବେ ସରକାର?
ପେନ୍ ହେଲା, ମୋ ପିଲାଟା ଟ୍ରଲିରେ ହେଇଗଲା। ଟ୍ରଲିବାଲା ଭାଇ ସେ ନିଜେ ହିଁ ଜନ୍ମ କଲେ ହାତରେ ଧରିକି ସେ।
ରାସ୍ତା ଉପରେ ଛିଡା ହୋଇଛି ଟ୍ରଲି। ଟ୍ରଲିର ଚାରିପଟୁ ରହିଛି ଚଦର ଆବରଣ। କିଛି ମହିଳା ହୋହଲ୍ଲା କରୁଛନ୍ତି। ଭିତରୁ ଜଣେ ମହିଳାଙ୍କ ଛାତିଫଟା ଯନ୍ତ୍ରଣା ଶୁଭୁଛି। ସୋମବାର ସକାଳୁ ସକାଳୁ ପାରାଦ୍ୱୀପ ନୂଆବଜାରଠାରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଥିଲା। ହେଲେ ବୁଝିବା ବେଳକୁ ଘଟଣା କିଛି ଭିନ୍ନ ଥିଲା। ଆପଣ ଦେଖୁଥିବା ଏହି ଟ୍ରଲି ସାଜିଥିଲା ଅପରେସନ ଥିଏଟର। ଆଉ ଡାକ୍ତର ହୋଇ ଚିକିତ୍ସାର ହାତ ବଢାଇଥିଲେ ଟ୍ରଲି ଚାଳକ। ଜଣେ ଗର୍ଭବତୀ ମା ଯନ୍ତ୍ରଣା ସହି ନପାରି ଚାଲି ଚାଲି ହସ୍ପିଟାଲ ଯାଉଥିବା ବେଳେ ଟ୍ରଲି ଚାଳକ ସହୃଦୟତାର ହାତ ବଢାଇ ତାଙ୍କୁ ମେଡିକାଲ ନେଇଯାଉଥିଲେ। ବାଟରେ କିନ୍ତୁ ମହିଳାଙ୍କ ପ୍ରସବ ହୋଇଯାଇଥିଲା। ଆଉ ସେଇଠାରେ ହିଁ ଟ୍ରଲିର ବ୍ରେକ୍ କସି କାମରେ ଲାଗି ପଡ଼ିଥିଲେ ଚାଳକ। ଖୋଲା ଆକାଶ ତଳେ ଚାଲିଥିଲା ପ୍ରସବ।
ସାର୍, ଘରୁ ବାହାରିଲୁ ଯେତେବେଳେ, ମୁଁ କହିଲି ତାକୁ ପେନ୍ ହେଉନଥିଲା ସେତେବେଳେ, ମୁଁ କହିଲି ଘରକୁ ମୁଁ ପଠେଇଦେବି। ସେ ଯେତେବେଳେ ସେଠୁ ବାହାରିଲୁ, ସେଠୁ ଆମ୍ବୁଲାନ୍ସରୁ ନୂଆ ବଜାର ପାଖରେ ଆସିକି ଆମେ ଆମ୍ବୁଲାନ୍ସକୁ ଫୋନ୍ କରିଲୁ।
ହଁ, ନୂଆ ବଜାର।
ଆଜ୍ଞା, ସେ ଟିକେ ଯିବା ପାଇଁ ଡେରି ହେଲା ଆମ୍ବୁଲାନ୍ସ। ସେତେବେଳେ ପିଲା ଜନ୍ମ ହସ୍ପିଟାଲ ହିଁ ଆସୁଥିଲୁ ଆମେ।
ଆଚ୍ଛା, ନାଇଁ, ତମେ ହସ୍ପିଟାଲ ଆସୁଥିଲ? ହସ୍ପିଟାଲ ଆସୁଥିଲ।
ଆଜ୍ଞା।
ଆଚ୍ଛା, ତ 108କୁ ଫୋନ୍ କରିଥିଲ ନା କରିନ?
ହଁ ସାର୍, 108କୁ ଫୋନ୍ କରିଥିଲୁ। 108 ଟିକେ ନଥିଲା, ଲେଟ୍ ହେଇକି ଆସିଲା, ବହୁତ ଲେଟ୍ରେ ଆସିଲା ଆଉ।
ମାନଙ୍କୁ ବି ଡାକିଲେ ବି ଦୁଇ ତିନିଟାକୁ ଡାକିଲି, ଶୁଣିଲେନି। ଆଉ ଜଣକ ବୟସ୍କ ବୁଢ଼ୀଟା ଅଛି, ତାଙ୍କୁ ମୁଁ ଗୋଡ଼ ହାତ ଧରିକି ମାଉସୀକି କହିଲି, ମାଉସୀ ଟିକେ ଆସ ଟିକେ, ମୁଁ ତ ମର୍ଦ ପିଲାଟା, ଆଉ ମୁଁ କ'ଣ କରିପାରିବି କି? ତୁମେ ଟିକେ ଆସ, ଟିକେ ସାହାଯ୍ୟ କର। ଆଉ ତାଙ୍କର କେହି ନାହିଁ ତ କ'ଣ ହେଇଛି, ଭଗବାନ ଆଉ ଉପରବାଲା ପଠେଇଛି ଆମକୁ। ସେଥିପାଇଁ ଆମେ ଆସିକି ସେଠି ପିଲାଟା ଜନ୍ମ ହେଇଗଲା।
108 ଆମ୍ବୁଲାନ୍ସକୁ ପ୍ରାୟ 2 ଘଣ୍ଟା ଅପେକ୍ଷା କରିବା ପରେ ମହିଳା ଜଣଙ୍କ ଏଭଳି ସ୍ଥିତିର ସମ୍ମୁଖୀନ ହୋଇଥିଲେ। ବନ୍ଦର ନଗରୀର ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ଗାଡ଼ି ଭଡ଼ା କରିବା ପାଇଁ ମଧ୍ୟ ପାଖରେ ପଇସା ନାହିଁ। ରାସ୍ତାରେ ପ୍ରସବ କାର୍ଯ୍ୟ ସରିବାର ପ୍ରାୟ 2 ଘଣ୍ଟା ପରେ ପାରାଦୀପ ପୋର୍ଟର ଏକ ଆମ୍ବୁଲାନ୍ସ ଆସି ତାଙ୍କ ପାଖରେ ପହଞ୍ଚିଥିଲା। ଉଭୟ ମା ଓ ଶିଶୁଙ୍କୁ ଅଠରବାଙ୍କିସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଠାରେ ଉଭୟ ସୁସ୍ଥ ଥିବା ଡାକ୍ତର କହିଛନ୍ତି।
କିନ୍ତୁ ଷ୍ଟାର୍ଟିଂ ଯେତେବେଳେ ପେନ୍ ହେଉଛି, ଆରମ୍ଭ ହେଉଛି, ଜାଣୁଛନ୍ତି ପ୍ରେଗନେଣ୍ଟ ଅଛନ୍ତି ମାନେ ଷ୍ଟାର୍ଟିଂରୁ ଆସିବା କଥା, ହସ୍ପିଟାଲ ଆଡ଼ମିଟ୍ ହେଇଯିବା କଥା। ତାପରେ ଆମେ ପ୍ରସବ ପାଇଁ ଚେଷ୍ଟା କରିବା କି ଡେଲିଭରି ବି କ'ଣ ଇଞ୍ଜେକ୍ସନ୍ ଦେଇଥାନ୍ତେ, ସେ ଚେଷ୍ଟା କରିଥାନ୍ତେ। ଅତି ଅର୍ଜେଣ୍ଟ ଟାଇମ୍ରେ ପୁରା ସଡ଼ନ୍ ଅତି ପେନ୍ ହେଲେ ଯେଉଁ ଆସୁଛନ୍ତି, ସେଇଟା ଲାଷ୍ଟ ମୋମେଣ୍ଟରେ ଆସୁଛନ୍ତି, ସେଥିପାଇଁ ଟିକେ ତାଙ୍କ ପାଇଁ ଅସୁବିଧା। କିନ୍ତୁ ଏବେ ତ ଛୁଆ ଆଉ ମା ଠିକ୍ ଅଛନ୍ତି।
ଅନେକ ସମୟରେ ଉପାନ୍ତ ଅଞ୍ଚଳରୁ ଖଟିଆରେ ଗର୍ଭବତୀ ବୁହା ହେବାର ଚିତ୍ର ସାମ୍ନାକୁ ଆସେ। ହେଲେ ପାରାଦୀପ ଭଳି ଶିଳ୍ପ ସମୃଦ୍ଧ ଏବଂ ବନ୍ଦର ନଗରୀରୁ ଏଭଳି ଘଟଣା ଆସିବା ସମସ୍ତଙ୍କୁ ଚକିତ କରିଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।